ମୋର ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ବର୍ତ୍ତମାନ ତ ପବିତ୍ର ରଥଯାତ୍ରା ସମୟ, ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ। ଆଉ ଆପଣମାନେ ୟା ଆଗରୁ ମୋର ବହୁତ ସାରା ପନିପରିବା ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆପଣମାନେ ଦେଖିଥିଲେ, ଆଉ ତା ସହିତ ଆପଣ ମୋତେ ବହୁତ ବହୁତ ମାନେ ମୂଲ୍ୟବାନ କମେଣ୍ଟ ମଧ୍ୟ ସେଥିରେ ଦେଇଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ମାଛ ଚାଷରେ କିଭଳି ଭାବରେ ଆମର ଯେଉଁ ମାଛର ଯାଆଁଳ ପ୍ରସ୍ତୁତ କରାଯାଏ, ଆସନ୍ତୁ ତା ବିଷୟରେ ଆମେ ଆଜି ଜାଣିବା ଆଉ ଦେଖିବା। ଆପଣମାନେ ଜାଣିଥିବେ, ଦିନକୁ ଦିନ ମାଛ ଚାଷରେ ଲୋକପ୍ରିୟତା ଓ ମାଛ ଖାଇବା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏଥିପାଇଁ ଆମର ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଚାଷୀ ଭାଇମାନଙ୍କ ପାଇଁ ନୂଆ ନୂଆ ଯୋଜନା ନେଇ ଆସୁଛି। ମୁଁ ଆଶା କରୁଛି, ମୋର ଚାଷୀ ଭାଇମାନେ ସରକାରଙ୍କ ଯୋଜନା ଗୁଡ଼ିକ ଉପଲବ୍ଧ କରି ଲାଭବାନ ହେଉଛନ୍ତି। ସାଧାରଣତଃ କାର୍ପ ମାଛ ଭାରତରେ ବହୁଳ ଭାବରେ ଚାଷ କରାଯାଏ। ଆଉ କାର୍ପ ମାଛ ମାନେ ଆମର ଭାକୁର, ରୋହି, ମିରିକାଳି, silver carp, grass carp, common କାର୍ପକୁ ବୁଝାଏ। ମାଛ ଚାଷରେ ଅଧିକ ଅମଳ ପାଇବା ପାଇଁ ହେଲେ ଉନ୍ନତ ମାନର ଯାଆଁଳର ଆବଶ୍ୟକତା ରହିଛି। ବହୁ ବର୍ଷ ପୂର୍ବରୁ ଚାଷୀମାନେ କୃତ୍ରିମ ପ୍ରଜନନ ସମ୍ବନ୍ଧରେ ଅବଗତ ନଥିଲେ। ସେହି ସମୟରେ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ବର୍ଷା ଋତୁରେ ନଦୀରୁ ଯାଆଁଳ ସଂଗ୍ରହ କରି ପୋଖରୀରେ ଚାଷ କରୁଥିଲେ, ଯାହାଫଳରେ ଚାହିଦା ମୁତାବକ ପରିମାଣର ମାଛ ଯାଆଁଳ ମିଳିବା ସମ୍ଭବ ହେଉନଥିଲା। ସେହି ଚାହିଦାକୁ ପୂରଣ କରିବା ପାଇଁ ବୈଜ୍ଞାନିକ ପଦ୍ଧତିରେ କୃତ୍ରିମ ପ୍ରଜନନର ଆରମ୍ଭ ହୋଇଥିଲା। ଯାହା ପରବର୍ତ୍ତୀ କାଳରେ ମାଛ ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ତ ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ମାଛ ଚାଷରେ କୃତ୍ରିମ ପ୍ରଜନନ କିଭଳି ଭାବରେ କରାଯାଏ। ଆପଣମାନେ ବର୍ତ୍ତମାନ ଦେଖୁଥିବେ କିଭଳି ଭାବରେ ଆମର ଏହି କୃତ୍ରିମ ପ୍ରଜନନ ପ୍ରକ୍ରିୟା ପାଇଁ ମାଛ ଧରା ଚାଲିଛି। କୃତ୍ରିମ ପ୍ରଜନନ କରିବା ପାଇଁ ଗୋଟିଏ ଭଲ ହାଚେରୀ, ନର୍ସରୀ ପୋଖରୀ, ସୁସ୍ଥ ମାଛ ଆଉ ଅଭିଜ୍ଞ କୁଶଳୀ କର୍ମଚାରୀ ଆବଶ୍ୟକ। ସଫଳ ପ୍ରଜନନ ପ୍ରକ୍ରିୟା ପାଇଁ ସୁସ୍ଥ ଏବଂ ଆଦର୍ଶ ବ୍ରୁଡ୍ ମାଛର ଆବଶ୍ୟକତା ରହିଛି, ଯାହାର କି ବୟସ 2ରୁ 3 ବର୍ଷ ହୋଇଥିବ ଏବଂ ଏହା 5 ବର୍ଷରୁ କମ୍ ହୋଇଥିବ। ଯେଉଁ ମାଛ ଆଗରୁ ଥରେ ପ୍ରଜନନ ପ୍ରକ୍ରିୟାରେ ବ୍ୟବହାର ହୋଇଥାଏ, ସେହି ମାଛମାନଙ୍କୁ ପ୍ରଜନନ ପ୍ରକ୍ରିୟା ପାଇଁ ପ୍ରାଧାନ୍ୟ ଦିଆଯାଏ। ଆଉ ଏଇ ମାଛମାନଙ୍କୁ ପ୍ରଫେସନାଲ ବ୍ରୁଡ୍ ଷ୍ଟକ୍ ମଧ୍ୟ କୁହାଯାଏ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରଜନନ ପ୍ରକ୍ରିୟା ପାଇଁ ସୁସ୍ଥ ମାଇ ଓ ଅଣ୍ଡିରା ମାଛ ଚୟନ କରାଯାଉଅଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ ଚୟନ କରାଯାଇଥିବା ମାଛଗୁଡ଼ିକୁ ଗୋଟି ଗୋଟି କରି ସ୍ପନିଂ ଟ୍ୟାଙ୍କ, ମାନେ ଅଣ୍ଡା ଦିଆ ଟ୍ୟାଙ୍କକୁ ନିଆଯାଉଅଛି।
ମୁଖ୍ୟତଃ ମେଜର କାର୍ପ ପ୍ରଜନନ ବର୍ଷା ଋତୁରେ ହୋଇଥାଏ। ବର୍ଷର ଏପ୍ରିଲରୁ ଜୁଲାଇ, ଯେଉଁ ସମୟରେ ପାଣିର ତାପମାତ୍ରା 26ରୁ 30 ଡିଗ୍ରୀ ମଧ୍ୟରେ ରହିଥାଏ। କୃତ୍ରିମ ପ୍ରଜନନ ପ୍ରକ୍ରିୟାରେ ଏହି ପ୍ରଜନନକୁ ପ୍ରେରିତ କରିବା ପାଇଁ କୃତ୍ରିମ ହରମୋନ୍ ଯଥା ଓଭାଟାଇଡ୍, ଓଭାହେପେଜ୍କୁ ବ୍ୟବହାର କରାଯାଇଥାଏ। ହରମୋନର ମାନ ମାଛର ପ୍ରକାର ଓ ଓଜନ ଅନୁସାରେ ସ୍ଥିର କରାଯାଇଥାଏ। 1 କିଗ୍ରା ମାଇ ମାଛ ପାଇଁ 0.5 ମିଲିରୁ 1 ମିଲି ଓ 1 କିଗ୍ରା ଅଣ୍ଡିରା ମାଛ ପାଇଁ 0.25 ମିଲିରୁ 0.5 ମିଲି ପର୍ଯ୍ୟନ୍ତ ହରମୋନ୍ ଦିଆଯାଇଥାଏ। ମାଛମାନଙ୍କୁ ହରମୋନ୍ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ। ଇଞ୍ଜେକ୍ସନ୍ ଦିଆହେଲା ପରେ ମାଛମାନଙ୍କୁ ବ୍ରିଡ଼ିଂ ହାପା କିମ୍ବା ଗୋଲିଆ ଅଣ୍ଡା ଦିଆ ଟ୍ୟାଙ୍କରେ ଛଡ଼ା ଦିଆଯାଏ। ଅଣ୍ଡା ଦିଆ ଟ୍ୟାଙ୍କରେ ପାଣିର ଘୁରିବା ବ୍ୟବସ୍ଥା ରହିଥାଏ। ପାଣିର ଘୁରିବା ଦ୍ୱାରା ମାଛମାନଙ୍କୁ ନଦୀର ସୁଅରେ ଭାସିଲା ଭଳିଆ ଅନୁଭୂତି ହୋଇଥାଏ, ଯାହା ଅଣ୍ଡା ଦିଆ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଇଞ୍ଜେକ୍ସନ୍ ଦିଆଯିବାର 6ରୁ 8 ଘଣ୍ଟା ମଧ୍ୟରେ ମାଇ ମାଛ ତାହାର ଅଣ୍ଡାଗୁଡ଼ାକୁ ପାଣିରେ ଛାଡ଼ିଥାଏ, ଯାହା ପରବର୍ତ୍ତୀ ସମୟରେ ଅଣ୍ଡିରା ମାଛ ଦ୍ୱାରା ଜନନ ହୋଇଥାଏ। ଅଣ୍ଡା ଦିଆ ଟ୍ୟାଙ୍କରେ ଜନନ ପ୍ରକ୍ରିୟା ସରିବା ପରେ ଅଣ୍ଡା ସଂଗ୍ରହ କରିବା ଟ୍ୟାଙ୍କରେ ଅଣ୍ଡାଗୁଡ଼ାକୁ ସଂଗ୍ରହ କରାଯାଏ। ଅଣ୍ଡା ସଂଗ୍ରହ ସରିବା ପରେ ସେହି ଅଣ୍ଡାଗୁଡ଼ିକୁ ଅଣ୍ଡା ଫୁଟା ଟ୍ୟାଙ୍କରେ ଛାଡ଼ି ଦିଆଯାଇଥାଏ। ସେହି ଅଣ୍ଡା ଫୁଟା ଟ୍ୟାଙ୍କରେ ପାଣିକୁ ଗୋଟେ ନିର୍ଦ୍ଦିଷ୍ଟ ବେଗରେ ଘୁରାଯାଇଥାଏ ଓ ସେଠିକାର ତାପମାତ୍ରା 26ରୁ 30 ଡିଗ୍ରୀ ମଧ୍ୟରେ ରଖାଯାଇଥାଏ।
ତା ସହିତ ସେଇ ଟ୍ୟାଙ୍କରେ ବାୟୁ ସଞ୍ଚାଳନର ମଧ୍ୟ ଠିକ୍ ଭାବରେ ଧ୍ୟାନ ଦିଆଯାଇଥାଏ, ଯାହାଫଳରେ 18ରୁ 24 ଘଣ୍ଟା ମଧ୍ୟରେ ଅଣ୍ଡା ଫୁଟିବା ଆରମ୍ଭ ହୋଇଥାଏ।